ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଥିବା ବେଳେ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେପଟେ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳା ଓ ଅବାଧରେ ଶେଷ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷାକୁ ଶାନ୍ତି ଓ ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ଜିଲ୍ଲାରେ 641ଟି ବିଦ୍ୟାଳୟ ପାଇଁ ଗଠନ ହୋଇଛି 215ଟି ପରୀକ୍ଷା କେନ୍ଦ୍ର। ସାରା ଜିଲ୍ଲାରେ ଏଥର 48,480 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 16ଟି ନୋଡାଲ କେନ୍ଦ୍ର ଗଠନ କରାଯାଇଛି। ଏମାନଙ୍କ ଭିତରେ ରେଗୁଲାରରେ 46,320 ଜଣ ପରୀକ୍ଷାର୍ଥୀ, ଏକ୍ସ ରେଗୁଲାରରେ 1949 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କେବଳ ବ୍ରହ୍ମପୁର ସହରରେ ଗୋଟିଏ ନୋଡାଲ କେନ୍ଦ୍ର ଓ 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରକୁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପରୀକ୍ଷା କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀମାନେ ମୋବାଇଲ ନେଇପାରିବେ ନାହିଁ। ଏଥିପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ସିସିଟିଭି।
ଯେଉଁଗୁଡ଼ା ସେନ୍ସିଟିଭ୍ ସେଣ୍ଟର ଅଛି, ସେଗୁଡ଼ା ଆମେ CCTV, CC camera ଲଗେଇଛୁ। ତା ଉପରେ ବି ସ୍କ୍ୱାଡ଼ ଦିଆଯାଇଛି। ଜୋନାଲ ଅଫିସ୍ ସ୍କ୍ୱାଡ଼ ପାଞ୍ଚଟା ଅଛି, ସ୍ପେଶାଲ ସ୍କ୍ୱାଡ଼। ଆମେ DO ମାନଙ୍କୁ ବି ସ୍କ୍ୱାଡ଼ ଦେଇଛୁ।
ମାଟ୍ରିକ ପରୀକ୍ଷା ଯେହେତୁ ବହୁତ ସେନ୍ସିଟିଭ୍ ପରୀକ୍ଷା ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାପରେ କେମିତି ସୁରୁଖୁରୁରେ ଆମର ଗଞ୍ଜାମ ଜିଲ୍ଲାରେ ପରୀକ୍ଷା କରିବା, ତା ପାଇଁ ପଏଣ୍ଟ ୱାଇଜ୍ ଯେଉଁ ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଏଣ୍ଟ ଉପରେ ଡିସ୍କସନ୍ କରାହେଲା, ତାଙ୍କୁ ଅବଗତ କରାହେଇଛି। ସେମାନେ ଆକର୍ଡ଼ିଂଲି ତାଙ୍କର ସ୍କୁଲରେ ଯାଇକରି ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ସବୁ ଠିକ୍ ଭାବରେ ପରୀକ୍ଷା କରିବେ।
ଶୃଙ୍ଖଳିତ ଓ କପି ମୁକ୍ତ ପରୀକ୍ଷା କରିବା ଲାଗି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ, ତିନୋଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଏହାସହ ବିଡିଓ ଓ ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇ ପରୀକ୍ଷାର ସୁପରିଚାଳନା କରାଯିବ। ସେପଟେ ପରୀକ୍ଷା ପାଇଁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପହଞ୍ଚି ସାରିଥିବା ବେଳେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ କରାଯାଇଛି। ଏହାସହ ସମସ୍ତ ପରୀକ୍ଷା କେନ୍ଦ୍ର ପରିଚାଳକମାନଙ୍କୁ ସ୍ଥାନୀୟ ଥାନା ଅଧିକାରୀଙ୍କ ମୋବାଇଲ ନମ୍ବର ଦିଆଯାଇଛି। କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଥାନା ଅଧିକାରୀଙ୍କୁ ଜଣାଇବା ଲାଗି କୁହାଯାଇଛି।
କୋଶ୍ଚିନ୍ ପେପର ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି। ତାକୁ ଆମେ ପ୍ରଥମେ ଦେଖିବୁ, ଯେଉଁ ସବଜେକ୍ଟ ୱାଇଜ୍ ତିନିଟା ସବଜେକ୍ଟ ଆସି, ସେ ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ଆମ ପାଖରେ ପହଞ୍ଚି ନାହିଁ ଏବଂ ସିଲ୍ ଫିଲ୍ ଠିକ୍ରେ ଅଛନ୍ତି ନାହିଁ। ଆସିଲା ପରେ ଆମେ ତାକୁ କଣ୍ଟ୍ରୋଲ ରୁମ୍ ନେବୁ। କଣ୍ଟ୍ରୋଲ ରୁମ୍ରେ ତାକୁ ଆମର ସେଣ୍ଟର ୱାଇଜ୍ ତାକୁ ରଖିବୁ। ରଖିଲା ପରେ ତାକୁ ସିଲ୍ କରିବୁ ଏବଂ ସେଇଠି ଆମର 24 ଆୱାର୍ସ ରୋଷ୍ଟର କରି arm 1 4+1 arm force ସେକୁ ଜଗିବେ, ରାତ୍ର ସାରା ପହରା ଦେବେ।
ବ୍ରହ୍ମପୁର ଜିଲ୍ଲାରେ କନିଷି, ଚିକିଟି, ଦିଗପହଣ୍ଡି ଏବଂ ବ୍ରହ୍ମପୁର ଆମର ଯେଉଁ ସିଟି ଗାର୍ଲସ ହାଇସ୍କୁଲ ଅଛି, ସେଇ ଜାଗାରେ ଆମର ଗୋଟେ ମାନେ କୋଶ୍ଚିନ୍ ପେପର ହବ୍ ରହିଛି। ସେଠି ଆସି କିଛି ଦିନ ଆଗରୁ କୋଶ୍ଚିନ୍ ପେପର ଆସିଗଲାଣି, ମୁଁ ଦେଖୁଥିଲି ଆଜି। ତେଣୁ ତାର ସୁରକ୍ଷା ଦାୟିତ୍ୱରେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆମ ଆରେଞ୍ଜମେଣ୍ଟ ହେଇଛି। ସେଇଦିନ ସେ 24 ଘଣ୍ଟିଆ ସେଠି ସୁରକ୍ଷା ବ୍ୟବସ୍ଥା ରହିବ।
ପ୍ରଥମ ପର୍ଯ୍ୟାୟରେ ତିନୋଟି ବିଷୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନୋଟି ବିଷୟର ପ୍ରଶ୍ନପତ୍ର ଓ ଉତ୍ତର ଖାତା ନୋଡାଲ ସେଣ୍ଟରରେ ପହଞ୍ଚିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।